ପୁଣି ଦୁର୍ଘଟଣା ହେଲା ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ବଡ଼ ଦୁର୍ଘଟଣାର ଶିକାର ହୋଇଛି। ଏମିତିକି ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନ ଚୁର ରତନଗଡ଼ରେ ଏହି ଦୁର୍ଘଟଣା ଘଟିଛି। ବିମାନ ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ସ୍ଥଳରେ ଖବର ପାଇ ପୋଲିସ ଓ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଆକାଶରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ପରେ ଚାଷ ଜମିରେ ବିମାନଟି ପଡ଼ି ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହି ମୃତଦେହ ପାଇଲଟଙ୍କର ବୋଲି ଶୁଣିବାକୁ ମିଳୁଛି। ତେବେ କ'ଣ ପାଇଁ ଯୁଦ୍ଧ ବିମାନଟି ଦୁର୍ଘଟଣାର ଶିକାର ହେଲା, ସେ ନେଇ ଏବେ ତଦନ୍ତ ଚାଲିଛି। ତେବେ ଗୁଜୁରାଟରେ ବିମାନ ଦୁର୍ଘଟଣା, ପୁଣି ଆଉଥରେ ବାୟୁସେନାର ଦୁର୍ଘଟଣା ପୁଣି ଥରେ ଲୋକଙ୍କ ଛାତି ଥରାଇ ଦେଇଛି। ସୂଚନା ଅନୁସାରେ, ଭାରତୀୟ ବାୟୁସେନାର ଏକ ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ପରେ ଲୋକଙ୍କ ଏକ ବିଶାଳ ଭିଡ଼ ଜମିଛି। ଏହା ପୂର୍ବରୁ ବୁଧବାର ରାତିରେ ଗୁଜରାଟର ଜାମନଗର ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ଜାଗୁଆର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣା ଜାମନଗରର ସୁବର୍ଣ୍ଣ ରୋଡ ଗାଁ ନିକଟରେ ଘଟିଥିଲା। ଏଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏହି ଘଟଣାକୁ ଦିନକ ପୂରିନଥିବା ବେଳେ ପୁଣି ଆଜି ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।